ନମସ୍କାର। ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ଏଇ ଦଶହରା ଉପଲକ୍ଷେ ମାଙ୍କ ଉଦ୍ଦେଶ୍ୟରେ ମୋର ଏକ ଛୋଟ ଭକ୍ତି ନୈବେଦ୍ୟ ଅର୍ପଣ କରୁଛି। କବିତାଟିର ଶୀର୍ଷକ ଆସ ମାଗୋ ଆସ ତୁମି ଅବତରୀ। ଆସ ମାଗୋ ଆସ ତୁମି ଅବତରୀ, ତୁମ ଆଗମନେ ଏ ସାରା ସଂସାରରୁ ଦୁଃଖ ଯାଉ ଅପସରି। ଦୁର୍ଲଭ ସେ ତୁମ ରୂପ ଦର୍ଶନ କରି, ଦୁର୍ଲଭ ସେ ତୁମ ରୂପ ଦର୍ଶନ କରି। ତୁମେ ମାଗୋ ଦୁର୍ଗା, ତୁମେ ମା ଗୌରୀ, ତୁମେ ମାଗୋ ଦୁର୍ଗା, ତୁମେ ମାଗୋ ଗୌରୀ, ଶକ୍ତିମୟୀ ତୁମେ ଦୁର୍ଗତି ନାଶିନୀ, ଖର୍ପର ଧାରିଣୀ ମହାମାୟୀ, ଝରିଯାଏ ହୃଦୟରୁ ମମତାର ବାରି, ଝରିଯାଏ ହୃଦୟରୁ ମମତାର ବାରି, ଦୁର୍ଲଭ ସେ ତୁମ ରୂପ ଦର୍ଶନ କରି, ଦୁର୍ଲଭ ସେ ତୁମ ରୂପ ଦର୍ଶନ କରି। ତୁମକୁ ପାଇଣ ଧରା ଉଠେ ହସି, ତୁମକୁ ପାଇଣ ଧରା ଉଠେ ହସି, କାଶତଣ୍ଡି ହସେ ଶେଫାଳି ସୁବାସେ, ଘରେ ଘରେ ଶୋଭେ ମା ପୂର୍ଣ୍ଣ କଳସୀ, ଶୋକ ସନ୍ତାପ ଯେତେ ନେଇଥାଅ ହରି, ଦୁର୍ଲଭ ସେ ତୁମ ରୂପ ଦର୍ଶନ କରି। ଶୈଳନନ୍ଦିନୀ ମଙ୍ଗଳଦାୟିନୀ, ଦକ୍ଷ ଯଜ୍ଞ ବିନାଶିନୀ କାତ୍ୟାୟନୀ, କଲ୍ୟାଣମୟୀ ମା ସୌଭାଗ୍ୟଦାୟିନୀ, ଦଶ ଦିଗ ଆନନ୍ଦରେ ଉଠୁଅଛି ଭରି, ଦଶ ଦିଗ ଆନନ୍ଦରେ ଉଠୁଅଛି ଭରି, ଦୁର୍ଲଭ ସେ ତୁମ ରୂପ ଦର୍ଶନ କରି। ଷଡ଼ାନନ ମାତ ଗଣେଶ ଜନନୀ, ଶିବଙ୍କ ଘରଣୀ କୈଳାସବାସିନୀ, ତ୍ରୈଲୋକ୍ୟପାଳିନୀ ଭୁବନ ମୋହିନୀ, ଏ ସଂସାରରେ ତୁମେ ମାଗୋ ଅଟ ତୁମ ପରି, ଦୁର୍ଲଭ ସେ ତୁମ ରୂପ ଦର୍ଶନ କରି। ଅନ୍ନପୂର୍ଣ୍ଣା ସୁଖଦାୟୀ ଚନ୍ଦ୍ରହାସୀ, ମନ୍ଦାର ମାଳିନୀ ମାଗୋ ମହିଷା ମର୍ଦ୍ଦିନୀ, କ୍ଷମା ଦେଇ କଲ୍ୟାଣ ମା ରାଶି ରାଶି, ବିଶ୍ୱବାସୀ ଧନ୍ୟ ତୁମ ବନ୍ଦାପନା କରି, ଦୁର୍ଲଭ ସେ ତୁମ ରୂପ ଦର୍ଶନ କରି, ଦୁର୍ଲଭ ସେ ତୁମ ରୂପ ଦର୍ଶନ କରି। ଧନ୍ୟବାଦ, ନମସ୍କାର।